ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଓଡ଼ିଶାରେ ଦୁଇଟି ଜାଗାରେ ଭ୍ୟାକେନ୍ସି ରହିଛି। ପ୍ରଥମ ଭ୍ୟାକେନ୍ସି ରହିଛି OHPC ଅର୍ଥାତ୍ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼୍ରେ ଏବଂ ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କେଶରାଜପୁର, ଯାହାକି ନୂଆପଡ଼ା ଜିଲ୍ଲାରେ ରହିଛି। ପ୍ରଥମ ଭ୍ୟାକେନ୍ସି OHPC କଥା କହିଦେବା। OHPCରେ ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର ଷ୍ଟାଫ୍ ନର୍ସ ପଦବୀ, ଯେଉଁଥିରେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ପୋଷ୍ଟିଂ ଆପଣଙ୍କର ରହିବ UIP hospital, Mukhiguda, district କଳାହାଣ୍ଡିରେ ଏବଂ ଆପଣଙ୍କ ଗୋଟେ ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ପୋଷ୍ଟିଂଟି ରହିବ। ଦରମା ରହିବ ମାସିକ 10,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି +2 ସାଇନ୍ସ ପାସ୍ କରିଥିବା ସହିତ diploma general nursing and midwife course pass କରିଥିବା ଆବଶ୍ୟକ। ତା ସହିତ ଆବେଦନ କରିବା ପାଇଁ ଆପଣ ନିଜ ସମ୍ପୂର୍ଣ୍ଣ ବାୟୋଡାଟା ଅର୍ଥାତ୍ CV, ଯେଉଁଥିରେ ଆପଣଙ୍କ ନାଁ, ସମ୍ପୂର୍ଣ୍ଣ address, date of birth, caste certificate, qualification, experience, ଗୋଟିଏ ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ, ତା ସହିତ ଆପଣଙ୍କ ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ସାର୍ଟିଫିକେଟ୍ ଜେରକ୍ସ କପିରେ ସିଗ୍ନେଚର୍ କରିବେ। ଯଦି ଆପଣ କେଉଁଠାରେ ଜବ୍ କରୁଛନ୍ତି, ତାହେଲେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଆଣିବେ। ଗୋଟିଏ ଏନଭେଲପ୍, ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ। ଏନଭେଲପ୍ର ସାଇଜ୍ ରହିଛି 12 into 25 centimeter। ଏସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ତାର ଯେଉଁ ରହିଛି ଆପଣଙ୍କର ଫଟୋ, ଏସବୁ ଜିନିଷକୁ ଆପଣ ପଠାଇବେ, ବାୟ ପୋଷ୍ଟ ପଠାଇବେ। ଆଡ୍ରେସଟି ରହିଛି to the office of the senior general manager, Upper Indravati HE project, at post Mukhiguda, district Kalahandi, Odisha. Pincode ରହିଛି 766026। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 14 ଅଗଷ୍ଟ 2019 ଆଗରୁ ପହଞ୍ଚିଯିବା ନିହାତି ଦରକାର। ଠିକ୍ ସେଭଳି ଦ୍ୱିତୀୟ ଭ୍ୟାକେନ୍ସି ଯାହା କହିଲି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ କେଶରାଜପୁର ଭ୍ୟାକେନ୍ସି ରହିଛି। ନୂଆପଡ଼ା ଜିଲ୍ଲାରେ ରହିଛି ଏଇ ଜାଗାଟି, ଯେଉଁଠି ଆପଣଙ୍କର ୱାର୍ଡ଼େନ୍ ପଦବୀ ଖାଲି ରହିଛି। ମହିଳା ହଷ୍ଟେଲରେ ଗୋଟିଏ ପଦବୀ ଖାଲି ରହିଛି, ଯେଉଁଥିପାଇଁ କେବଳ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତାହା ମଧ୍ୟ କେବଳ ନୂଆପଡ଼ା ଜିଲ୍ଲାର ହିଁ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଅନ୍ୟ କୌଣସି ଜିଲ୍ଲାର ମହିଳା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଶିକ୍ଷାଗତ ଯୋଗ୍ୟତା BA ଅଥବା BSc ଆପଣ ପଢ଼ିଥିବା ଦରକାର। ବୟସ ରହିଛି 40ରୁ 60 ବର୍ଷ। ମାସିକ ଦରମା ରହିଛି 5000 ଟଙ୍କା। ଅଭିଜ୍ଞତା ରହିଛି 2 ବର୍ଷର ହଷ୍ଟେଲ ମ୍ୟାନେଜମେଣ୍ଟରେ ଆପଣଙ୍କର ଅଭିଜ୍ଞତା ରହିଥିବା ଆବଶ୍ୟକ। ଆବେଦନ କରିବା ପାଇଁ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଆପଣଙ୍କର ଆଧାର card, voter I card, residence certificate, caste certificate, ଯଦି ଏକ୍ସପିରିଏନ୍ସ ରହିଛି ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏସବୁ ଡକୁମେଣ୍ଟକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। Office of the principal, Odisha ଆଦର୍ଶ ବିଦ୍ୟାଳୟ, କେଶରାଜପୁର, ଜିଲ୍ଲା ନୂଆପଡ଼ା। ଏବଂ ଆପଣଙ୍କର ଯେଉଁ ରହିଛି ତାରିଖ ରହିଛି 3 ଅଗଷ୍ଟ 2019 ଆଗରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆଡ୍ରେସ୍ରେ ପହଞ୍ଚିଯିବା ନିହାତି ଦରକାର। ଯଦି କିଛି ଡାଉଟ୍ ରହିଛି, ଏଠି ଆପଣ ମେଲ୍ ID ମଧ୍ୟ ଦେଖିପାରୁଛନ୍ତି, ଯେଉଁ ମେଲ୍ ଆଇଡ଼ିରେ ମଧ୍ୟ ଆପଣ କଣ୍ଟାକ୍ଟ କରି ନିଜ ସନ୍ଦେହ ଦୂର କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଦୁଇଟି PDFର ଲିଙ୍କ୍ ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନରେ ଇନଷ୍ଟାଗ୍ରାମ ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।